There. Subscribe to my channel. And also press this bell icon.
ବାହାରିଲେ ଆଜି ହଜବେଣ୍ଡ କାମରେ ବହୁତ ଦିନ ପରେ। ଗାଡ଼ିଟା ବି ରିପେୟାର ହେଇଯାଇଛି। ହ୍ୟାଲୋ, ନମସ୍କାର, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ କହି ରଖୁଛି, ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ଏ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ରେ ଆସିଯିବ। ତ ଆଜି ଯେମିତିକି ମୁଁ ଏବେ ବାସି 2ଟାରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ସକାଳୁ ମୁଁ ଭିଡ଼ିଓ ଆଜି କରିନି। ତ ସବୁ କାମ ସରିଯାଇଛି, ଖାଇବା ଲଞ୍ଚ ବି ଖିଆ ସରିଯାଇଛି। ତ ମୁଁ ଭାବିଲି ଫ୍ରି ହୁଏ, ଆପଣମାନଙ୍କ ସହିତ ବସିକି କଥା ହେବି। ତ ସକାଳୁ ସେମିତି କିଛି ସ୍ପେଶାଲ୍ ହେଇନି। ହଜବେଣ୍ଡ ଆଜି ବହୁତ ଦିନ ପରେ ତାଙ୍କ କାମକୁ ଜଳେଶ୍ୱର ଗଲେ। ବହୁତ ଦିନ ହେଲା ଗାଡ଼ି ଖରାପ ଯୋଗୁଁ ସେ ରହିଯାଇଥିଲେ। ଏମିତି ବି ଆମ ଏରିଆ ପାଖରେ କୋଭିଡ଼ ପେସେଣ୍ଟ ବାହାରିଥିଲେ 2 ଜଣ, ସେଥିଲାଗି ଘରେ ମନା କରୁଥିଲେ ଯିବା ଲାଗି। ତ ସେଥିଲାଗି ସେ ଯାଇନାହାନ୍ତି, ତ ଯାଇନଥିଲେ। ତ ଆଜି ଗଲେ, ନିହାତି ଦରକାର ପଡ଼ିଲା ଯିବା ବି, କେତେ ଦିନ ଆଉ ବନ୍ଦ କରିବେ, ତ ଯିବା ପାଇଁ ପଡ଼ିଲା। ତ ଆଜି ବହୁତ ଦିନ ପରେ ଗୋଟେ କଥା ମାନେ ବହୁତ ମନେ ପଡ଼ୁଛି, ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରେ। ତ ଆମେ ତ ଏବେ ଗାଁରେ ଅଛୁ, କିନ୍ତୁ ଆମେ ଗାଁରେ ଗୋଟେ ବର୍ଷ ହେଲା ରହିଛୁ। ଆଗରୁ ଆମେ ନଥିଲୁ ଗାଁରେ, ଗାଁରେ ରହୁନଥିଲୁ, ଆମେ ଜଳେଶ୍ୱରରେ ହିଁ ରହୁଥିଲୁ। କିନ୍ତୁ କିଛି କିଛି ନୁହେଁ, ବହୁତ କାରଣ ଯୋଗୁଁ ଆମକୁ ଗାଁରେ ଆସିକି ରହିବା ପାଇଁ ପଡ଼ିଲା। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆମେ କାହିଁକି ଗାଁରେ ରହିଲୁ, ସେଟା ମୁଁ ନେକ୍ସଟ ଭିଡ଼ିଓରେ କେବେ କହିବି, ଆପଣ କମେଣ୍ଟ କଲେ। ଏଟା କହିଲେ ଲମ୍ବା ହେଇଯିବ ଭିଡ଼ିଓ, ବହୁତ ବହୁତ କଥା ଅଛି, ସେଥିଲାଗି ମୁଁ ସର୍ଟରେ କହିଦେଉଛି। ତ ଆମେ ଜଳେଶ୍ୱରରେ ରହୁଥିଲୁ। ଜଳେଶ୍ୱରରେ ତ ଆମ ବାପା ବି ରହୁଛନ୍ତି, ମାନେ ଆମ ବାପ ଘରେ। ବାପ ଘର ରିଏଲ୍ ଘର କଟକ ଡିଷ୍ଟ୍ରିକ୍ଟ, କିନ୍ତୁ ବାପା ଯେହେତୁ ସର୍ଭିସ୍ କରିଛନ୍ତି, ମାନେ ମୋ ବାପା ସେ ବି ରହୁଛନ୍ତି, ଆଉ ମୋ ଶ୍ୱଶୁର ବି ସର୍ଭିସ୍ କରିଥିଲେ ଜଳେଶ୍ୱରରେ। ମୁଁ ମ୍ୟାରେଜ୍ ପରେ ବି ଜଳେଶ୍ୱରରେ ରହିଛି। ତ ଏଇ ବର୍ଷେ ହେଲା ଗାଁରେ ଆସିକି ଆମେ ରହୁଚେ। ତ ଆଜି ବହୁତ ମନେ ପଡ଼ୁଛି ଜଳେଶ୍ୱର କଥା। ଏମିତି ବି ବର୍ଷେ ହେଲାଣି, ବହୁତ ମନେ ପଡ଼ୁଥିଲା। ଜଳେଶ୍ୱର ସହିତ ବହୁତ ସ୍ମୃତି ଅଛି, ବହୁତ କଥା ଅଛି, ଯେଉଁଥିପାଇଁ କି ବହୁତ ମନେ ପଡ଼େ ଜଳେଶ୍ୱରକୁ। ଗାଁକୁ ଆମେ ଆସୁଥିଲୁ, ସେଠି ରହିଲେ ବି ଆମେ ଗାଁକୁ ଆସୁଥିଲୁ, 2 ମାସ, 3 ମାସ, 6 ମାସରେ, ବର୍ଷରେ ଏମିତି ଆସୁଥିଲୁ, 10-15 ଦିନ ରହିକି ପଳେଇ ଯାଉଥିଲୁ। କିନ୍ତୁ ଏବେ ତ କଣ୍ଟିନ୍ୟୁ ରହିବା ପାଇଁ ପଡ଼ୁଛି। କିନ୍ତୁ ଜଳେଶ୍ୱର କଥା ତ ମନେ ପଡ଼ିବ ନା, ଯେହେତୁ ଛୁଆ ଦିନୁ ମୁଁ ସେଠି ବଡ଼ ହେଇଛି ଆଉ ମ୍ୟାରେଜ୍ ପରେ ବି ସେଠି ଥିଲି। ତ ଏବେ ତ ବହୁତ ରହୁଛି ଏଠି, ଚାଲିଛି କେତେ ଦିନ ଆଉ କ'ଣ, ଯେମିତି ବି ହଉ ସିଚୁଏସନ୍ ସହିତ ନିଜକୁ ଖାପ ଖୁଆଇକି ତ ରହିବା ପାଇଁ ପଡ଼ିବ, ଆଉ କ'ଣ କରିବା। ଫେର୍ ବି ବହୁତ ମନେ ପଡ଼େ ଜଳେଶ୍ୱର କଥା, ବହୁତ ମନେ ପଡ଼େ, ସେଠି ରହୁଥିଲେ ସେଥିଲାଗି। ଛାଡ଼ନ୍ତୁ ସେ କଥା, ପୁଣି କେଉଁଦିନ ଡିଟେଲ୍ସରେ ମୁଁ କହିବି ଆମେ କାହିଁକି ଜଳେଶ୍ୱର ଛାଡ଼ିଲୁ। ତ ଆଜି କହିବିନି, ଭିଡ଼ିଓଟା ବହୁତ ଲମ୍ବା ବି ହେଇଯିବ, ଏମିତି ବହୁତ କଥା ଅଛି, ତାକୁ କେଉଁଦିନ ଗୋଟେ ରିଲାକ୍ସରେ ବସିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ବାସି 2ଟା ବାସି, ପବନ ବି ବହୁତ ଭଲ ହେଉଛି, ଏଠି ବସିବା ପାଇଁ ବହୁତ ଭଲ ଲାଗେ। ଆମ ଘରର ସବୁଠୁ ଭଲ ପ୍ଲେସ୍ ଏଇଟା। ଏଠି ଆମେ ସମସ୍ତେ ରିଲାକ୍ସ ହଉ, ଚିଲ୍ ହେଇକି ବସୁ। ତ ମା, ବାପା ଆଉ ରାମ ସେମାନେ ତ ରେଷ୍ଟ କରୁଛନ୍ତି ଖାଇସାରିକି। ମୁଁ ବି ଯିବି, ଟିକେ ରେଷ୍ଟ କରିବି। ହଜବେଣ୍ଡ ଯାଇଛନ୍ତି ଜଳେଶ୍ୱର, ନାହାନ୍ତି, ସେଥିଲାଗି ବୋର୍ ବି ଲାଗୁଛି। ସେ ଥିଲେ ତାଙ୍କ ସହିତ କଥାବାର୍ତ୍ତା ହେଇକି ଏମିତି ଏଇ ଟାଇମ୍ଟା, ମାନେ କିଛି କାମ ଚାଲୁଥିଲେ କିଛି ଲାଗେନି, କିନ୍ତୁ ଏମିତି ଚୁପଚାପ ହେଇଗଲେ ବୋର୍ ଲାଗେ। ଗାଁରେ ଏବେ ଯେମିତି କୋଭିଡ଼ ସିଚୁଏସନ୍, କାହା ଘରକୁ ବି ଯାଇ ହେଉନି, ଘରେ ଘରେ ହିଁ ରହିବା ପାଇଁ ପଡ଼ୁଛି। ତ ସେଥିଲାଗି ଏକା ରହିଲେ ଭଲ ଲାଗେନି, ସମସ୍ତଙ୍କ ସାଙ୍ଗରେ ରହିଲେ ଟାଇମ୍ ସ୍ପେଣ୍ଡ କଲେ ବହୁତ ଭଲ ଲାଗେ। ଆଉ କ'ଣ କହିବି ଆପଣଙ୍କୁ ତ।
ହଉ, ମୁଁ ଟିକେ ରେଷ୍ଟ ନେଇଯାଏ, ଆପଣଙ୍କ ସହିତ ଉଠିଲେ ମୁଁ କଥା ହେଉଛି ଟିକେ ପରେ। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି। ଆଉ ଆଜିର ଭିଡ଼ିଓ ଏବେ ବାଜିଛି ସନ୍ଧ୍ୟା 6ଟା, ଦେଖିପାରୁଥିବେ ଟାଇମ୍। ଆମେ ସବୁ ଖରାବେଳେ ଟିକେ ରେଷ୍ଟ ନେଇକି ଉଠିକି ସବୁ କାମ ବି ସରିଗଲାଣି। ତ ଏବେ ସନ୍ଧ୍ୟାରେ ମା ଆଉ ରାମ କ'ଣ କରୁଛନ୍ତି ଟିକେ ଦେଖିବା ଆସନ୍ତୁ। ବାପା ଏଠି କ'ଣ କରୁଛନ୍ତି? ବାପା ଟିକେ ଏପଟ ସେପଟ ହେଉଛନ୍ତି, ତାଙ୍କ ନ୍ୟୁଜ୍ ଟାଇମ୍ ହେଇଗଲାଣି ତ ସେ ୱେଟ୍ କରିଛନ୍ତି। ବାପା, ନ୍ୟୁଜ୍ ଲଗେଇଦେବି? ଲଗେଇ ଦେଇଛି ଦେଖ। ଏବେ ମା ଆଉ ରାମ କ'ଣ କରୁଛନ୍ତି ଦେଖିବା। ମା, କ'ଣ କରୁଛ?
ମୁଁ ସନ୍ଧ୍ୟା ଦେବାର ରେଡି କରୁଛି।
ରାମ ଭାରି ଏକ୍ସାଇଟେଡ୍ ଅଛି। ରାମ, କ'ଣ ପାଇଁ ଏକ୍ସାଇଟେଡ୍ ଅଛୁ? କୋଉଥିପାଇଁ?
ସନ୍ଧ୍ୟା ଦେବେ, ମୁଁ ଯିବି ଠାକୁର ଘରକୁ।
କୋଉଥିପାଇଁ? କୋଉଥିପାଇଁ ଏକ୍ସାଇଟେଡ୍ ଅଛୁ? ହଁ, ଦେଖ ପିଲାମାନେ କୋଉଥିପାଇଁ ଏକ୍ସାଇଟେଡ୍ ହୁଅନ୍ତି। ରାମ ଆମର ସନ୍ଧ୍ୟା ଦେବ, ପୂଜା କରିବ, ସେଇଥିପାଇଁ ଦିଦୁ ସାଙ୍ଗରେ। କୋଉଟା ସଫା କରୁଛ? ହଁ, ଆଉ ସଫା କରିବାକୁ ହବନି। ହଁ, ସନ୍ଧ୍ୟାରେ ଆମ ଭ୍ୟୁ ଦେଖିଦିଅ। ଏଠି ମା ବସିଛନ୍ତି, ସେ ନଡ଼ିଆ କତାକୁ ଗୋଲ କରୁଛନ୍ତି।
ଧୂଣ ଜଳା ହବ।
ଧୂଣା ଜଳା ହବ ନା ସନ୍ଧ୍ୟାରେ, ସେଇଥିପାଇଁ। ରାମ ଆମର ପୂଜା କରିବ, ସନ୍ଧ୍ୟା ଦେବ।
ଟାଇମଟା ନିଜକୁ ବାହାର କର। ଉଜାଲା ଦିଶେ 5ଟା ବେଳକୁ ପୁରା ଫାଙ୍କା, ଏକବାରେ ଧୁଆ ଏକବାରେ, କିଛି କରିବା ପାଇଁ ମନ ବି ଲାଗେନି।
ମା, ତମ ଫେଭରେଟ୍ ପ୍ଲେସ୍ କୋଉଟା କହିଲ? କୋଉ ଜାଗାରେ ତମକୁ ରହିବା ପାଇଁ ବହୁତ ଭଲ ଲାଗେ?
ପାହାଡ଼ିଆ ଜାଗାରେ ରହିବା ପାଇଁ ବହୁତ ଭଲ ଲାଗେ।
ମା ତାଙ୍କ ମାନେ ବାପାଙ୍କ ସର୍ଭିସ୍ ଟାଇମ୍ରେ ବାପା ମା ତାଙ୍କ ଫ୍ୟାମିଲି ସବୁ ଟିଟଲାଗଡ଼ରେ ରହୁଥିଲେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟଲାଗଡ଼, ସେଇଠି ରହୁଥିଲେ। ତାଙ୍କର 25 ବର୍ଷ ସେଠି ରହିଛ ନା ମା?
ହୁଁ।
25 ବର୍ଷ ସେ ସେଠି ରହିଛନ୍ତି। ଏବେ ବି ମନେ ପଡ଼େ ମାଙ୍କ।
25 ବର୍ଷର ଯିବା ଆସିବା ତ କରୁଛି ଯେ, ଆସିଲା ପରେ ବି ଯିବା ଆସିବା କରୁଛି, କିନ୍ତୁ ପାହାଡ଼ିଆ ଜାଗା ଗୁଡ଼ା ମାତ୍ରକେ କ'ଣ କି ଆଦିବାସୀ ମାନେ ବି ରୁହନ୍ତି ନା, ତ ଆଦିବାସୀ ଲୋକମାନେ ବହୁତ ଭଲ ଥାଆନ୍ତି ସେମାନେ।
ହଁ, ସେପଟ
ସାଧା ସରଳ ଲୋକ ଥାଆନ୍ତି, ଏମିତି କ୍ରିଟିକାଲ ଲୋକ ନୁହେଁ ସେ। ସେ ଛୁଆ ଦିନୁ ଯାଇକିରି ଏକେ ତ 15 ବର୍ଷର ମ୍ୟାରେଜ୍ ହେଲା। ଏତେ କମ୍ ବୟସର ମ୍ୟାରେଜ୍ ହେଇକି ସେପଟକୁ ଯାଇ ରହିକିରି ପୁରା ଲାଇଫଟା କଟେଇଛି ସିଆଡ଼େ, ସେଇଥିପାଇଁ ସିଆଡ଼େ ଭଲ ଲାଗେ।
ମା ତାଙ୍କ 15 ବର୍ଷରେ ମ୍ୟାରେଜ୍ କରିଛନ୍ତି। ସେତେବେଳେ ତ ଏମିତି 15 ବର୍ଷ, 13, 14, 15 ଏମିତିରେ ସବୁ ମ୍ୟାରେଜ୍ କରୁଥିଲେ। ମା 15 ବର୍ଷରୁ ମ୍ୟାରେଜ୍ ହେଇକି ଘରଠୁ କାହିଁ କେତେ ଦୂରରେ ଯାଇକି ରହୁଥିଲେ।
ଯେ ଯାହାକି ବାପ ମା ଭାଇ କଥା ବି ମନେ ପଡ଼ିନାହିଁ। ପଡ଼ୋଶୀ ମାନେ ଏତେ ଭଲ ଥିଲେ।
ସେମାନେ ପଶ୍ଚିମ ଓଡ଼ିଶା ଲୋକମାନେ ବହୁତ ଭଲ ଥାନ୍ତି।
ବହୁତ ଭଲ। ବହୁତ ଭଲ ପୁରା। ଏବେ ଯଦି ମକା ମିଳତା ତ ଯାଇକି ରହିବି ଯାଇଥାନ୍ତି ମୁଁ।
ଥରେ ପଳେଇ ଆସିଛ, ଆଉ ଯିବାଟା କହିହେଉନି। ସେଇଟା ତ ଭଗବାନଙ୍କ ଉପରେ, ସିଏ ଯଦି କିଛି ଚମତ୍କାର କଲେ ଯଦି ସେପଟକୁ ପୁଣି କ'ଣ।
ତମେ ହାତ ଧୋଇଛ? ହାତ ଧୋଇଛ?
ଗୋଟେ ପିଲାକୁ ଦେଖ, ଧୁଆ ଧୁଇ ହେଇକି ଆସିଲା ସନ୍ଧ୍ୟା ଦେବ ବୋଲି, ଦେଖିଲାକୁ ପୁଣି ଯାଇକି ବାଲିରେ ଖେଳିକି ପୁଣି ମଳା ହେଇଯାଇଛି। ତା ହାତ ଦେଖିଲ, ହାତ ଦେଖ।
ହଁ, ହାତ ଧୋଇ ପକା। ଠାକୁର କତିକି ଯିବୁ ନହେଲେ କେମିତି? ଠାକୁର କତିକି ହାତ ଧୋଇଲେ ତ ଯିବୁ।
କି ସ୍ମାଇଲ୍!
Bye bye.
ସେ ନମସ୍କାର ଆଉ ବାଇ ବାଇ କହିଦେଲା।
ଏ ପିଲାଟା ପାଇଁ ଟିକେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ।
ଲାଇକ୍ ଦିଅ, ଟାଟା ଦିଅ, ଲାଇକ୍ ଦିଅ, ଟାଟା ଦିଅ।
ତତ କରିଦିଅ, ସବସ୍କ୍ରାଇବ୍ କରିଦିଅ।
ଏମିତି କରିଦେ ଇଏ ହାତରେ।
ଲାଇକ୍ କରିଦିଅ। ରାମ କହୁଛି କି ଆମ ଚ୍ୟାନେଲକୁ।
ଲାଇକ୍ ଦିଅ।
ହଁ, ଓକେ, ହଉ, ସମସ୍ତେ ତୋ କଥା ଶୁଣିକି ନିହାତି ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ହେଲା।
ଦେଖୁଛି ପାଖିରେ।
ଗୋଟେ ପିଲା ଗୀତ ଗାଇବ, ଗାଇ ବି ପାରୁନି।
ଆଉ ଶିଖେଇଲେ ସିନା ଗୀତଟା ଗାଇଥାନ୍ତା। ଗୀତ ତ କିଛି
ଆସିଗଲେଣି ଆଜି ପତିଦେବ। ଯାଇଥିଲେ ଆଜି ଜଳେଶ୍ୱର, ଯେମିତିକି ମୁଁ କହିଥିଲି। ଆଉ ଏବେ ପହଞ୍ଚିକିନା ସେ ହ୍ୟାଣ୍ଡ ୱାଶ୍ କରିକି ଚେଞ୍ଜ କରିକି ଆସିବେ, ତ ତାଙ୍କୁ ଛାଡ଼ିଦିଅ ବାଥରୁମରେ। କ'ଣ ଆଣିଛନ୍ତି ଆଜି? ଆମ ଘରେ ପଠେଇଛନ୍ତି ବିରିୟାନୀ ମୋ ପାଇଁ, ରାମ ପାଇଁ ବିରିୟାନୀ ପଠେଇଛନ୍ତି ଆମ ଘରେ। ବା ଆଜି ତ ଡେଟ୍ ମାନେ ବିରିୟାନୀ ଖିଆ ଡେଟା ଭଲ ଜମିଗଲା ଆଜି। ବିରିୟାନୀ ଆସିଛି ଆଜି, ରାତିର ଡିନରଟା ତାହେଲେ ମସ୍ତ ହବ। ବାପା ଆମ ଘରେ ପଠେଇଛନ୍ତି ମୋ ଲାଗି ବିରିୟାନୀ। କି ଅବସ୍ଥା ଦେଖ। ହଉ, ତମେ ଚେଞ୍ଜ କରିଦିଅ, ତାପରେ କଥା ହବ। ବିରିୟାନୀ ଆଣିକି ଆସିଛନ୍ତି, ଆମ ଘରେ ଦେଇଛନ୍ତି ବିରିୟାନୀ ମୋ ଲାଗି। ଯା, ବଢ଼ିଆ ହେଲା ଆଜି ରାତି ତାହେଲେ ମସ୍ତ। ରାମ ଏବେ ସନ୍ଧ୍ୟା ଦଉଛି ଦିତୁ ସାଙ୍ଗରେ ମିଶିକି। ଆଚ୍ଛା, ତାର ଗୋଟେ ଗାମୁଛା। କି ଖୁସି ଗୋଟେ ପିଲାଟା ସନ୍ଧ୍ୟା ଦବ ବୋଲି।
ଠିକ ଟାଇମରେ ଡାକି ଦଉଛି। ନମ କରିବ ଟିକେ କିଏ ବିସ୍କୁଟ ଧରିକି।
କରିଦବ।
ଏଠି ନମ କରିଦବ। ଚାଲ।
ବିଟୁ। Happy Bitu.
ଇଏ କଟିବା ନା।
ହଁ, ଚલો।
ଚାଲିବା ଯାହା ବି କରୁଥିଲେ, ଏହା ପାଇଁ ବି ଆମକୁ କରିବାକୁ ପଡ଼ିବ। ଖାଲି ଏତିକି ମନେ ରଖିବାକୁ ପଡ଼ିବ, ଏ ଭାଇରସ ଏବେ ବି ଆମ ମର୍ଟାଲିଟି କମେଇ ଦେଉଛି ଏବଂ କାଲି ବି ଆମର
ଓହୋ, ଆୟୁଷ୍ମାନ ଭବ। ପାଠ ଦିଅ, ବୁଦ୍ଧି ଦିଅ।
ବାବା ଆମ ଦୀର୍ଘଜୀବୀ ହ।
ସେକେଣ୍ଡ ସଟ୍ 92% ହସ୍ପିଟାଲାଇଜେସନ କମେଇ ଦେଉଛି। ଆମର ଆକ୍ଚୁଆଲି
ଚାଲ, ତୋ ବିସ୍କୁଟ ଖାଇଦେ। ସେତିକି ପର୍ଯ୍ୟନ୍ତ ସେ ଅପେକ୍ଷା କରୁଛି ବିସ୍କୁଟ।
ହଁ।
ବାପା ଆପେ ଆପେ ବିଟୁ।
ହାପି ହାପି ବିସ୍କୁଟ ଆଣିଛନ୍ତି ବାପା?
ହଁ, ଆପେ ଆପେ ବିଟୁ।
ଆଚ୍ଛା, ତ ମୁଁ ଆପଣମାନଙ୍କ ସହିତ ସେୟାର କଲି ଆଜି ଦିନଟା ଆମର କେମିତି କଟେଇଲେ। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ନୋଟିଫିକେସନରେ ଆସିବ। ତ ଆଜି ପାଇଁ ଏତିକି, ଆଉ ଭିଡ଼ିଓକୁ ଲମ୍ବା କରିବାନି। ତ ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ଆଜି ରହୁଛି, ବାଏ।